ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପୂର୍ବ ଭିଡ଼ିଓରେ ମୁଁ ଏତିକି ସବୁ ବିଷୟରେ ଆଲୋଚନା କରିଥିଲି। ବିନ୍ଦୁ, ସରଳରେଖା, ସମତଳ ଏବଂ କୋଣ କାହାକୁ କୁହାଯାଏ, କୋଣ କେତେ ପ୍ରକାର, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଏଇସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ମଧ୍ୟବିନ୍ଦୁ ବିଷୟରେ। ଅଧାଟା କୋଉଠି, କାହାର ମଧ୍ୟବିନ୍ଦୁ? ସରଳରେଖାର ମଧ୍ୟବିନ୍ଦୁ ତ ଆମେ ବାହାର କରିପାରିବା ନାହିଁ, ରଶ୍ମିର ମଧ୍ୟବିନ୍ଦୁ ମଧ୍ୟ ଆମେ ବାହାର କରିପାରିବା ନାହିଁ। ତାହେଲେ କାହାର ମଧ୍ୟବିନ୍ଦୁ ବାହାର କରିପାରିବା? ରେଖାଖଣ୍ଡ। କାହିଁକି ନା ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଅଛି ଏବଂ ପ୍ରାନ୍ତ ବିନ୍ଦୁ ଅଛି। ତେଣୁ ଆମେ ରେଖାଖଣ୍ଡର ମଧ୍ୟବିନ୍ଦୁକୁ ବାହାର କରିପାରିବା। ରେଖାଖଣ୍ଡର ମଧ୍ୟବିନ୍ଦୁକୁ ଆମେ ବାହାର କରିପାରିବା। ଠିକ ଅଛି। ଆଚ୍ଛା, ଏବଂ ଆଉ କୋଣର ମଧ୍ୟବିନ୍ଦୁ ମଧ୍ୟ ଆମେ ବାହାର କରିପାରିବା। ଗୋଟେ କୋଣ ନେବା, ସେ କୋଣର ମଧ୍ୟବିନ୍ଦୁକୁ ଆମେ ମଧ୍ୟ ବାହାର କରିପାରିବା। ରେଖାଖଣ୍ଡର ମଧ୍ୟବିନ୍ଦୁ ଆମେ କେମିତି ବାହାର କରିପାରିବା? ସବୁବେଳେ ମନେ ରଖିବା, ରେଖାଖଣ୍ଡର ମଧ୍ୟବିନ୍ଦୁଟି ରେଖାଖଣ୍ଡର ମଧ୍ୟରେ ଅବସ୍ଥିତ ରହିବ। ଏ ବିନ୍ଦୁଟି ନିଶ୍ଚୟ ରେଖାଖଣ୍ଡର ମଝିରେ ରହିବ, ମଝି ସ୍ଥାନରେ, ମାନେ ଏପଟେ ଯେତିକି ବିନ୍ଦୁ ଅଛି ଏଇପଟେ ମଧ୍ୟ ସେତିକି ବିନ୍ଦୁ ରହିବ। ଠିକ ଅଛି। ଏବଂ ଏସି ସମାନ ହେଉଛି ବିସି, ଏସି ସମାନ ବିସି। ଆଚ୍ଛା, ମଧ୍ୟବିନ୍ଦୁ ଆମେ କେମିତି ପାଇବା ନା ଏବି ର ଯେତିକି ଦୈର୍ଘ୍ୟ ଅଛି ବିଭକ୍ତ 2 କରିଦେଲେ ଆମେ ଏଇ ସି ବିନ୍ଦୁର ସ୍ଥାନାଙ୍କଟି ଆମେ ପାଇଯିବା। ସେଟା ଆମେ ସ୍ଥାନାଙ୍କ ଯେତେବେଳେ ଜ୍ୟାମିତିରେ ସ୍ଥାନାଙ୍କ ଯେତେବେଳେ ପଢିବା ପର କ୍ଲାସରେ ଆମେ ଆଲୋଚନା କରିଦେବା। ବର୍ତ୍ତମାନ ଆମେ ରେଖାଖଣ୍ଡର ମଧ୍ୟବିନ୍ଦୁ ତ ଜାଣିଗଲେ, ଏବେ ଆମେ କୋଣର ମଧ୍ୟବିନ୍ଦୁ ବିଷୟରେ ଜାଣିବା। ଏଇଟା ଯୋଉ ଆମେ କୋଣ ପାଇଲେ, ୟାର ମଧ୍ୟବିନ୍ଦୁ ମାନେ ଇଏ କୋଣକୁ ସମାନ ଦୁଇ ଭାଗରେ ଯେ ବିଭକ୍ତ କରାଉଛି ସିଏ ହଉଛି କଣ? କୋଣର ମଧ୍ୟବିନ୍ଦୁ। ମନେକର ଏଇ କୋଣଟା ହଉଛି ABC କୋଣ। ଆଚ୍ଛା, ଇଏ କୋଣକୁ ଏଇ ବିନ୍ଦୁଟି ମଝିରେ ପୁରା ସମାନ ଦୁଇ ଭାଗରେ ଆମର ବିଭକ୍ତ କରିଦଉଛି। ତ ମନେକର ଏଇଟା ଡି ବିନ୍ଦୁ ନେଇନେଲେ। ଆଚ୍ଛା, ଇଏ ବିନ୍ଦୁଟି ଏଇ କୋଣକୁ ଆମର ୟାର ଏଇଠି ନାଁ ଦେଇଦେବା ଇ। ତାହେଲେ ABE କୋଣ ସମାନ ଯଦି EBC କୋଣ ହବ, ତାହେଲେ ଏଇଠି ହଉଛି କଣ? ଏଇଟା ହଉଛି କୋଣର ମଧ୍ୟବିନ୍ଦୁ ବା ବି କହିବା କଣ ନା କୋଣର ସମଦ୍ୱିଖଣ୍ଡକ। ଠିକ ଅଛି। ତାହେଲେ କୋଣର ସମଦ୍ୱିଖଣ୍ଡକ, ରେଖାଖଣ୍ଡର ମଧ୍ୟବିନ୍ଦୁ, ଏ ଦୁଇଟି ବିଷୟରେ ଆମେ ଜାଣିଲେ। କୋଣର ସମଦ୍ୱିଖଣ୍ଡକ ତାହେଲେ ଜାଣିଲେ କଣ ନା ଯଦି ABE କୋଣ ଇକ୍ୱାଲ ଟୁ ଯଦି ହବ କଣ EBC କୋଣ, ତାହେଲେ ଆମର ବି କୋଣ ହବ, BE ରଶ୍ମି ହବ କଣ ନା ABC କୋଣର ସମଦ୍ୱିଖଣ୍ଡକ। ଠିକ ଅଛି, ସମଦ୍ୱିଖଣ୍ଡକ। ଆଚ୍ଛା, ଏଠି ଆମର କଣ ନା ସି ବିନ୍ଦୁଟି ଆମର AB ରେଖାଖଣ୍ଡର କଣ ନା ମଧ୍ୟବିନ୍ଦୁ। ତାହେଲେ ମଧ୍ୟବିନ୍ଦୁ ବିଷୟରେ ଜାଣିଲେ ଏବଂ କୋଣର ସମଦ୍ୱିଖଣ୍ଡକ ବିଷୟରେ ମଧ୍ୟ ଆମେ ଜାଣିଲେ। ଠିକ ଅଛି, ରେଖା ଜାଣିଛେ, ରଶ୍ମି ଜାଣିଲେ, ଏବେ ସରଳ ରେଖା ତ ଦିଟା ଆମେ ଜାଣିଲେ। ଏବେ ଆମେ ଗୋଟେ ଇଣ୍ଟରେଷ୍ଟିଂ କଥା ବିଷୟରେ ଜାଣିବା, କଣ ନା ସମାନ୍ତର ସରଳ ରେଖା। ସମାନ୍ତର କହିଲେ ଆମେ କଣ ବୁଝିବା? ସମାନ୍ତର ସମାନ ଅନ୍ତର, ଦୁଇଟି ରେଖା ମଧ୍ୟରେ ସବୁବେଳେ ଯଦି ସମାନ ଅନ୍ତର ରହୁଛି, ଦୁଇଟି ରେଖା ମଧ୍ୟରେ ଆମେ ଯଦି ସବୁବେଳେ ସମାନ ଅନ୍ତର ପାଇବା, ତାହେଲେ ଆମର ଇଏ ଦୁଇଟି ରେଖାକୁ ଆମେ କହିବା କଣ? ସମାନ୍ତର ସରଳ ରେଖା। ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ସମାନ୍ତର ସରଳ ରେଖା ସଂସ୍ପର୍ଶରେ ଆସୁଛୁ। ଆମେ ଝରକା, ଏଇ ଯୋଉ ଝରକାର ରେଲିଂ ଗୁଡାକ ଯୋଉ ଗ୍ରିଲ ଯୋଉ ଲାଗୁଛି, ସେ ଗ୍ରିଲ ଗୁଡାରେ ସବୁ ସମାନ୍ତର ଭାବରେ ଲାଗିଛି, ମାନେ ସେମାନେ ପରସ୍ପରକୁ କେବେ ବି ଛେଦ କରିବେ ନାହିଁ। ଆହୁରି ଗୋଟେ ବଡ ଏକ୍ଜାମ୍ପଲ ହେଲା କଣ? Railway track. Railway track ତ ଦିଟା ଯାକ ଟ୍ରାକ୍ ଯାଇଥିବ, କେବେ ବି ପରସ୍ପରକୁ ଛେଦ କରିବେ ନାହିଁ, ସେଟା ହଉଛି ସମାନ୍ତର ସରଳ ରେଖା। ତାହେଲେ ଯଦି ଇଏ ସମାନ୍ତର ସରଳ ରେଖା କାହାକୁ କହିବା ନା ଦୁଇଟି ସରଳ ରେଖା ମଧ୍ୟରେ ଲମ୍ବ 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 ହଉଥିବା ଯୋଉ ବିନ୍ଦୁ ଗୁଡ଼ିକ ମଧ୍ୟରେ, ମାନେ ଏ ବିନ୍ଦୁ ଆଉ ଏ ବିନ୍ଦୁ ନୁହଁ, ଲମ୍ବ ବିନ୍ଦୁ ମଧ୍ୟରେ ଦୂରତା ଯଦି ପ୍ରତ୍ୟେକ ସ୍ଥାନରେ ସମାନ ହଉଥିବ, ତାହେଲେ ଏଇ ଦୁଇଟି ରେଖାକୁ ଆମେ କଣ କହିବା? ଏଇଟା ଧର L1 ସରଳ ରେଖା, ଏଇଟା ହଉଛି L2 ସରଳ ରେଖା। ତାହେଲେ ଏଇଟା ହଉଛି L1 ସରଳ ରେଖା ସମାନ୍ତର ହଉଛି କଣ? L2 ସରଳ ରେଖା। ତାହେଲେ ଏଇ ଦୁଇଟି ସରଳ ରେଖା ହଉଛି କଣ ନା ସମାନ୍ତର ସରଳ ରେଖା। ଠିକ ଅଛି, ତାହେଲେ ଆମେ ଏବେ ସମାନ୍ତର ସରଳ ରେଖା ଜାଣିଲେ। ସମାନ୍ତର ସରଳ ରେଖାର ମଧ୍ୟବିନ୍ଦୁ ଅଛି କି ନାହିଁ? କାହିଁକି ନା ରେଖାର ତ ଆଦ୍ୟ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ନାହିଁ, ତାର ମଧ୍ୟବିନ୍ଦୁ ଆମେ କୋଉଠୁ ପାଇବା? ଠିକ ଅଛି, ବର୍ତ୍ତମାନ ଆମେ ଜାଣିବା କଣ ନା ଲମ୍ବ ରେଖା। ଆଚ୍ଛା, ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଲମ୍ବ ଭାବରେ ଛେଦ କରନ୍ତି, ଲମ୍ବ ଭାବରେ ଯଦି ଛେଦ କରିଦିଅନ୍ତି, ତାହେଲେ ତାକୁ କହିବା କଣ ଆମେ? ଲମ୍ବ ରେଖା। ଠିକ ଅଛି, ଲମ୍ବ ଭାବରେ ଛେଦ କରନ୍ତି। ଲମ୍ବ ଭାବରେ, ଆମର ଲମ୍ବ ଭାବରେ ଯଦି ଛେଦ କରିଦଉଛନ୍ତି, ମନେକର ଏଟା ହଉଛି AB ସରଳ ରେଖା ବିନ୍ଦୁ ନେଇ ନେବା, ଇଏ ହଉଛି CD ସରଳ ରେଖା। ତାହେଲେ ଇଏ ଦୁଇଟି ସରଳ ରେଖା ହଉଛି କଣ? ଲମ୍ବ ରେଖା। AB ସରଳ ରେଖା ଲମ୍ବ କାହା ଉପରେ? CD। ଏଇଟା ହଉଛି ଲମ୍ବର ଚିହ୍ନ ବା CD ସରଳ ରେଖା ଲମ୍ବ କାହା ଉପରେ? AB ଉପରେ। ଠିକ ଅଛି। ବର୍ତ୍ତମାନ ଆମେ ଲମ୍ବ ବିଷୟରେ ଜାଣିଲେ, ସମାନ୍ତର ଜାଣିଲେ। ଏବେ କୋଣର ଆଉ ଦୁଇଟି ଇଣ୍ଟରେଷ୍ଟିଂ କଥା ବିଷୟରେ ଜାଣିବା। କଣ ନା ପରିପୂରକ କୋଣ ଆଉ ଅନୁପୂରକ କୋଣ। ପରିପୂରକ କୋଣ କାହାକୁ କହିବା, ଅନୁପୂରକ କୋଣ କାହାକୁ କହିବା? ମୁଁ ଆଲୋଚନା କରିଛି। କୋଣ ତିନି ପ୍ରକାର: ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ଆଚ୍ଛା, 0ରୁ 90 ଡିଗ୍ରୀ ମଧ୍ୟରେ ଯେଉଁ କୋଣଟି ରହିବ ସେଇଟା କଣ? ସୂକ୍ଷ୍ମ କୋଣ। ଏବଂ 90 ଡିଗ୍ରୀ ଯେଉଁ କୋଣଟା ସେଇଟା କଣ? ସମକୋଣ। ଏବଂ 90ରୁ 180 ଡିଗ୍ରୀ ମଧ୍ୟରେ ଯେଉଁ କୋଣଟି ରହୁଛି ସେଇଟା ହଉଛି ସ୍ଥୂଳ କୋଣ। ତାହେଲେ ଇଏ ଅନୁପୂରକ କୋଣ, ଇଏ ପରିପୂରକ ପୁଣି କଣ, ଏଇଟା ମଧ୍ୟ ଆମେ ଆଲୋଚନା କରିଦେବା। ଆଚ୍ଛା, ଅନୁପୂରକ କୋଣ କଣ ନା ଗୋଟେ କୋଣ ମନେକର ଆମେ ସୂକ୍ଷ୍ମ କୋଣ ନେଇନେଲେ, ଠିକ ଅଛି। ଇଏ ସୂକ୍ଷ୍ମ କୋଣର ପରିମାଣ ହଉଛି ମନେକର 30 ଡିଗ୍ରୀ। ଇଏ ସୂକ୍ଷ୍ମ କୋଣର ପରିମାଣ ହଉଛି କେତେ? 30 ଡିଗ୍ରୀ। ଆଚ୍ଛା, ଇଏ 30 ଡିଗ୍ରୀରେ ଆଉ ଗୋଟେ ଏମିତି କୋଣ ଆମେ ଯଦି ମିଶେଇବା ଏବଂ ଦୁଇଟି କୋଣ ପରିମାଣ ମିଶିକି ଯଦି 90 ଡିଗ୍ରୀ ହେଇଯାଉଥିବ, ତାହେଲେ ଦୁଇଟି କୋଣ ପରସ୍ପରର ଅନୁପୂରକ। ଆମେ ଦୁଇ ଜଣ, ତୁ ମୁଁ ମିଶିକି ଆମେ 90 ଡିଗ୍ରୀ ହେଇଗଲୁ, ଆମେ ଦୁଇ ଜଣ ସାଙ୍ଗ ହେଇଗଲୁ, ଆମେ ଦୁଇ ଜଣ ପରସ୍ପର ଅନୁପୂରକ ହେଇଗଲେ। ଠିକ ଅଛି। ତାହେଲେ ଇଏ 30 ଡିଗ୍ରୀ ୟା ସହିତ କେତେ ମିଶିବ? ଆଉ ଗୋଟେ 60 ଡିଗ୍ରୀ କୋଣ ଯଦି ମିଶିଯିବ, ତାହେଲେ ଇଏ ଦୁଇଟି କୋଣ ଆଉ ଗୋଟେ 60 ଡିଗ୍ରୀ ଯଦି ମିଶିଯିବ, ତାହେଲେ ଇଏ ଦୁଇଟି କୋଣ ପରସ୍ପର କଣ ହେବେ? ମନେକର ଏଇଟା ହଉଛି ଆମର EFG କୋଣ। ତାହେଲେ ଇଏ ABC କୋଣ ଆଉ EFG କୋଣ, ଏ ଦୁଇଟି କୋଣ ମିଶିଗଲେ କେତେ ହବ? 90 ଡିଗ୍ରୀ ହବ। ABC କୋଣ ଯୁକ୍ତ EFG କୋଣ ମିଶିକିରି କେତେ ହଉଛି? 90 ଡିଗ୍ରୀ। ତାହେଲେ that implies ଆମେ କଣ ପାଇବା ନା ABC କୋଣ ଓ EFG କୋଣ ପରସ୍ପରର କଣ? ଅନୁପୂରକ। ଠିକ ଅଛି। ସେହିପରି ଆମେ ଅନୁପୂରକ କୋଣ ପରସ୍ପରର ଅନୁପୂରକ। ତାହେଲେ ଆଉ ଗୋଟେ ଯଦି ସୂକ୍ଷ୍ମ କୋଣ ଆମେ ନେବା 45 ଡିଗ୍ରୀ, ଇଏ 45 ଡିଗ୍ରୀର ଅନୁପୂରକ କେତେ ହେବ? 90ରୁ ବିୟୋଗ କରିଦେବା। ଇଏ ବା ୟା ସହିତ କେତେ ମିଶିଲେ 90 ହେବ? 45 ଡିଗ୍ରୀ। ତାହେଲେ 45 ଡିଗ୍ରୀର ଅନୁପୂରକ କେତେ ହେବ? 45 ଡିଗ୍ରୀ। ମନେକର 25 ଡିଗ୍ରୀ ନେବା, ଇଏ 25 ଡିଗ୍ରୀର ଅନୁପୂରକ କେତେ ହେବ? 65 ଡିଗ୍ରୀ। ତାହେଲେ ଆମକୁ ଯଦି କିଛି କୋଣ ଦିଆହେଇଥିବ, ତାର ଅନୁପୂରକ କୋଣ ମାଗୁଥିବ, ତାହେଲେ ଆମେ ଫଟା ସାଙ୍ଗେ ସାଙ୍ଗେ ବାହାର କରିଦେବା, 90ରୁ ବିୟୋଗ କରିଦେବା, ସାଙ୍ଗେ ସାଙ୍ଗେ ଆମେ ବାହାର କରିଦେବା। ଠିକ ଅଛି। ଏବେ ଆମେ ଅନୁପୂରକ ତ ଜାଣିଲେ, ତାହେଲେ ଅନୁପୂରକ କୋଣ ଆଉ ଥରେ କହିଦଉଛି, ଅନୁପୂରକ କୋଣ କାହାକୁ କହିବା ନା ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୋଇଥାଏ, ତାହେଲେ ଗୋଟିଏ କୋଣ ଅନ୍ୟଟିର ଅନୁପୂରକ ହୋଇଥାଏ। ତ ଏବେ ଆସିବା କଣ ନା ପରିପୂରକ କୋଣ। ଆଚ୍ଛା, ପରିପୂରକ କୋଣ ନା ଦୁଇଟା ମିଶିକି ଯଦି 90 ଡିଗ୍ରୀ ହେଇଯାଉଛି, ତାହେଲେ ସେ କହୁଛି କଣ ନା ଅନୁପୂରକ କୋଣ। ଯଦି ଦୁଇଟି କୋଣ ମିଶିକି 180 ଡିଗ୍ରୀ ହେଇଯାଉଛି, ତାହେଲେ ସେମାନେ ହଉଛି କଣ ନା ପରିପୂରକ। ମୁଁ ଯୋଉ ପ୍ରଥମ ଏକ୍ଜାମ୍ପଲ ନେଇଥିଲି 30 ଡିଗ୍ରୀ, ତାହେଲେ ଏଠି 30 ଡିଗ୍ରୀ କୋଣର ଅନୁପୂରକ ହେଇଥିଲା କେତେ? 60 ଡିଗ୍ରୀ। ଏଠି 30 ଡିଗ୍ରୀର ପରିପୂରକ କେତେ ହବ? 180ରୁ ଆମେ ବିୟୋଗ କରିଦେବା, କେତେ ହବ? 150 ଡିଗ୍ରୀ। ତାହେଲେ ଏଇଠି ଯଦି ଆମେ ଗୋଟେ 150 ଡିଗ୍ରୀ କୋଣ ନେଇ ନେବା, ତାହେଲେ ମନେକର ଏଇ କୋଣଟିର ନାଁ ଦେଇଦେବା ଆମେ ABC କୋଣ। ଆଚ୍ଛା, ଏଇ କୋଣଟିର ନାଁ ଦେଇଦେବା ଆମେ DEF କୋଣ। ତାହେଲେ ଏଠି ABC କୋଣ ଯୁକ୍ତ DEF କୋଣ, ଏ ଦୁଇଟି ମିଶିକିରି କେତେ ହଉଛି? 180 ଡିଗ୍ରୀ। ତାହେଲେ that implies ଆମେ କେତେ ପାଇବା ନା ABC କୋଣ ଓ DEF କୋଣ ପରସ୍ପରର ପରିପୂରକ, ପରସ୍ପରର କଣ? ପରିପୂରକ। ସେହିପରି ଯଦି ଆମେ ଆଉ ଗୋଟେ କୋଣ ନେଇ ନେବା କେତେ? 60 ଡିଗ୍ରୀ। 60 ଡିଗ୍ରୀ ଆମେ ଯଦି ନେଇ ନେବା, ତାହେଲେ 60 ଡିଗ୍ରୀର ପରିପୂରକ କେତେ ହେବ? 60 ଡିଗ୍ରୀର ପରିପୂରକ କେତେ? 120 ଡିଗ୍ରୀ। ନା 60ରୁ 120 ମିଶିଗଲେ 180 ଡିଗ୍ରୀ ହେଉଛି। ସେହିପରି ଆମେ ଯଦି 90 ଡିଗ୍ରୀ ନେଇ ନେବା, 90 ଡିଗ୍ରୀର ପରିପୂରକ କେତେ? 90 ଡିଗ୍ରୀ। 90ରେ 90 ମିଶିଲେ 180 ଡିଗ୍ରୀ। ସେହିପରି ଆମେ ଯଦି 100 ଡିଗ୍ରୀ ନେଇ ନେବା, ତାର ପରିପୂରକ କେତେ ହେବ?
80 ଡିଗ୍ରୀ। ବୁଝିପାରିଲେ ତ? ଏବେ ଅନୁପୂରକ ଜାଣିଲେ, ପରିପୂରକ କୋଣ ବିଷୟରେ ଜାଣିଲେ ଏବଂ ନେକ୍ସଟ କ୍ଲାସକୁ ଆଉ କିଛି କୋଣ ବିଷୟରେ ଆମେ ଆଲୋଚନା କରିବା।